ଅବସର ଥିଲା ନୂଆ ସରକାର ଶପଥ ଗ୍ରହଣ ଉତ୍ସବର। ମଞ୍ଚରେ ଥିଲେ ନୂଆ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରିମଣ୍ଡଳ, ଦେଶର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ପାଞ୍ଚ କେନ୍ଦ୍ରମନ୍ତ୍ରୀ। ହଠାତ୍ ପ୍ରବେଶ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ପ୍ରବେଶ ମାତ୍ରେ ହିଁ ସମସ୍ତେ ଚେୟାର ଉଠି ଛିଡ଼ା ହେବା, ନମସ୍କାର କରାଇବା ଆଉ ସମ୍ମାନ ଜଣାଇବା ଦୃଶ୍ୟ ଥିଲା ଓଡ଼ିଶା ରାଜନୀତିରେ ଏକଦମ ବିରଳ ଆଉ ଅବିସ୍ମରଣୀୟ। ଦୀର୍ଘ 24 ବର୍ଷ କାଳ ଓଡ଼ିଶାର ଶାସନ ଡୋରି ଧରିଥିବା ଜଣେ ବର୍ଷିୟାନ ରାଜନେତାଙ୍କ ପାଇଁ ଏହାଠାରୁ ବଳି ଆଉ କ'ଣ ବା ଲୋଡ଼ା? ଦୀର୍ଘ ବର୍ଷର ରାଜନୈତିକ ଜୀବନରେ ଏହା ହିଁ ତ ନବୀନଙ୍କ ଉପଲବ୍ଧି। ନା ତାଙ୍କ ପାଇଁ ସମ୍ମାନ କମିଛି ନା କମିବ, ଯାହା ଏହି ମଞ୍ଚରେ ଦେଖିବାକୁ ମିଳିଥିଲା। ତେବେ ଆଉ ଏକ ଅନାଲୋଚିତ ଦୃଶ୍ୟକୁ ସମସ୍ତେ ହୃଦୟଙ୍ଗମ କରିଥିବେ ନିଶ୍ଚିତ। ଯେବେ ମଞ୍ଚରେ ପ୍ରବେଶ କରନ୍ତି ନବୀନ ପଟ୍ଟନାୟକ, ତାଙ୍କ ପାଖେ ପାଖେ ରହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ବୟସ୍କ ରାଜନେତାଙ୍କୁ ସମ୍ମାନ ଓ ଶ୍ରଦ୍ଧା ଦେବାରେ ଗତକାଲି ଧର୍ମେନ୍ଦ୍ର କୌଣସି ଅବସର ହାତଛଡ଼ା କରିନଥିଲେ। ଦିନ କେଇଟା ପୂର୍ବରୁ ରାଜନୈତିକ ବାକ୍ଯୁଦ୍ଧ ଚାଲିଥିବା ବେଳେ ନୂଆ ସରକାର ଶପଥ ଗ୍ରହଣ ଉତ୍ସବରେ କିନ୍ତୁ ଧର୍ମେନ୍ଦ୍ରଙ୍କୁ ଦେଖିବାକୁ ମିଳିଥିଲା ଭିନ୍ନ ଅବତାରରେ। ନୂଆ ପିଢ଼ିର ରାଜନେତା ଧର୍ମେନ୍ଦ୍ରଙ୍କ ପାଖରୁ ଏହି ସହନଶୀଳତା ଓ ବୟସ୍କଙ୍କୁ ସମ୍ମାନ ଦେବାର କଳା ଶିଖିବାର ଆବଶ୍ୟକତା ରହିଛି। ବୋଧହୁଏ ରାଜନୀତିରେ ଏପରି କମ୍ ହୁଏ, ଯେଉଁଠି ନବୀନ ପଟ୍ଟନାୟକଙ୍କୁ ଧର୍ମେନ୍ଦ୍ର ସଯତ୍ନ ମଞ୍ଚରେ ଚଢ଼ାଇବା ଠାରୁ ବାଟ କଢ଼ାଇ ନେବା, ସମସ୍ତଙ୍କ ସହ ପରିଚିତ କରାଇବା, ପାଖରେ ବସାଇବା ଆଉ ମଞ୍ଚରୁ ଓହ୍ଲାଇବା ପୂର୍ବରୁ ରାସ୍ତା ସଫା ପାଇଁ ନିଜେ ଚେୟାର ବି ଉଠେଇ ନେବା ପରି ଦୃଶ୍ୟ ଦେଖିବାକୁ ମିଳେ। ପ୍ରକୃତରେ କହିବାକୁ ଗଲେ ଏହା ହିଁ ହେଉଛି ଆମ ଓଡ଼ିଆ ଅସ୍ମିତା। ଧର୍ମେନ୍ଦ୍ରଙ୍କ ପରବରିସ୍ ହିଁ ତାଙ୍କ ପରିଚୟ। ଗୁରୁଜନଙ୍କୁ ସମ୍ମାନ ଓ ସାନଙ୍କୁ କେମିତି ସ୍ନେହ ଦିଆଯାଏ, ଯେମିତି ସେ ଶିଖିଛନ୍ତି ସେଇଠୁ। କହିବାକୁ ଗଲେ ଏହା ହିଁ ହେଉଛି ଆମ ଓଡ଼ିଆ ଅସ୍ମିତା। ଧର୍ମେନ୍ଦ୍ରଙ୍କ ପରବରିସ୍ ହିଁ ତାଙ୍କ ପରିଚୟ। ଗୁରୁଜନଙ୍କୁ ସମ୍ମାନ ଓ ସାନଙ୍କୁ କେମିତି ସ୍ନେହ ଦିଆଯାଏ ଶିଖିଛନ୍ତି ସେ। ନିର୍ବାଚନ ସରିଗଲେ ରାଜନୀତି ସରିଯାଏ ବୋଲି ଜାଣିଛନ୍ତି ସେ। ନବୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ନୂଆ ସରକାରର ଶପଥ ଗ୍ରହଣକୁ ଆସି ଯେମିତି ବଡ଼ ହୃଦୟ ଦେଖାଇଛନ୍ତି, ଧର୍ମେନ୍ଦ୍ର ତାଙ୍କର କେୟାର ନେଇ ସେମିତି ପାଲଟି ଯାଇଛନ୍ତି ଦିଲୱାଲା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।